ଦାଦି ଡାକି ୬ ବିଧାୟକ ହେଲେ ନିଲମ୍ବିତ। ଦାଦି ଡାକିବାକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ଇନ୍ଦିରା ଗାନ୍ଧୀଙ୍କ ନାଁରେ ଅନୁପଯୁକ୍ତ ଶବ୍ଦ ବ୍ୟବହାରକୁ ନେଇ ବିଧାନସଭାରେ ହଟ୍ଟଗୋଳ। ଇନ୍ଦିରା ଗାନ୍ଧୀଙ୍କୁ ଦାଦି ନାମରେ ସମ୍ବୋଧନ କରିବା ବିଧାୟକଙ୍କୁ ପଡ଼ିଛି ମହଙ୍ଗା। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ୬ ଜଣ ଇନ୍ଦିରାଙ୍କୁ ଦାଦି ଡାକି ହରଡ଼ ଘଳାରେ ପଡ଼ିଛନ୍ତି। ଆଉ ଏଥିପାଇଁ ଶାସକ ବିରୋଧୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳି ଏକ ଘଟଣା ଘଟିଛି ରାଜସ୍ଥାନ ବିଧାନସଭାରେ। ରାଜସ୍ଥାନ ବିଧାନସଭାରେ ବଜେଟ୍ ଅଧିବେଶନ ଜାରି ରହିଛି। ଗତ ଶୁକ୍ରବାର ବିରୋଧୀ ବିଧାୟକମାନଙ୍କ ଦ୍ୱାରା ଗୃହରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ଏହି ସମୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ବିଷୟରେ ଏକ ମନ୍ତବ୍ୟ ଦିଆଯାଇଥିଲା, ଯାହାପରେ ଗୃହରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ହଟ୍ଟଗୋଳ ଯୋଗୁଁ ଗୃହର କାର୍ଯ୍ୟ ତିନିଥର ସ୍ଥଗିତ ହୋଇଥିଲା। ଶେଷରେ ବାଚସ୍ପତି ସନ୍ଧ୍ୟା ୫ଟାରେ କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ କଂଗ୍ରେସ ବିଧାୟକମାନେ ହଙ୍ଗାମା ବନ୍ଦ କରିନଥିଲେ। ଏହାପରେ ବାଚସ୍ପତି ୬ ବିରୋଧୀ ବିଧାୟକଙ୍କୁ ନିଲମ୍ବନ କରିଥିଲେ। ରାଜସ୍ଥାନ ସରକାରଙ୍କ ମନ୍ତ୍ରୀ ଅବିନାଶ ଗେହଲଟ ଇନ୍ଦିରା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଏକ ମନ୍ତବ୍ୟ ଦେଇଥିଲେ। ଏହାପରେ ଗୃହରେ ହଟ୍ଟଗୋଳ ଆରମ୍ଭ ହୋଇଥିଲା। ବିଧାନସଭାର ପ୍ରଶ୍ନକାଳରେ କର୍ମଜୀବୀ ମହିଳାଙ୍କ ପାଇଁ ହଷ୍ଟେଲ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତର ଦେଇ ଅବିନାଶ ବିରୋଧୀ ଦଳଙ୍କୁ ଇଙ୍ଗିତ କରି କହିଥିଲେ, ପ୍ରତିଥର ପରି ଆପଣ ଏହି ଯୋଜନାକୁ ଆପଣଙ୍କ ଦାଦି ଇନ୍ଦିରା ଗାନ୍ଧୀଙ୍କ ନାମରେ ନାମିତ କରିଛନ୍ତି। ବିରୋଧୀ ଦଳ ନେତା ଟିକାରାମ ଜୁଲି ଅବିନାଶଙ୍କ ଏହି ଟିପ୍ପଣୀ ଉପରେ ଆପତ୍ତି ଉଠାଇ ମନ୍ତ୍ରୀ କ୍ଷମା ମାଗିବା ଏବଂ କାର୍ଯ୍ୟକାରିତାରୁ ତାଙ୍କ ଶବ୍ଦ ହଟାଇବା ପାଇଁ ଦାବି କରିଥିଲେ। ଯେତେବେଳେ ତାଙ୍କ ଦାବି ପୂରଣ ହେଲା ନାହିଁ, ସେମାନେ ହଟ୍ଟଗୋଳ ଆରମ୍ଭ କରିଥିଲେ। ଫଳରେ ବାଚସ୍ପତି ୬ ଜଣ ବିରୋଧୀ ବିଧାୟକଙ୍କୁ ନିଲମ୍ବନ କରିଥିଲେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।